ନମସ୍କାର, ଜୟଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଦୀପାବଳି ଆଉ ଏବେ ଦେଖନ୍ତୁ ରାତି ହେଇଛି। ଆପଣ ଭାବୁଥିବେ ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ଦିନ ସାରା ଟିକେ ଟିକେ ଭିଡ଼ିଓ ସୁଟ୍ କରିଛି। ତ ଚାଲନ୍ତୁ ପ୍ରଥମେ ଦେଖିନେବା ଯେ ମୁଁ ଦିନ ସାରା କ'ଣ କ'ଣ ଟିକେ ଟିକେ ସୁଟ୍ କରିଛି। ବହୁତ ହି ଛୋଟ ସା ବ୍ଲଗ୍ ହେବ। ଆଉ ଦୀପାବଳିର ସେମିତି କିଛି ମୁଡ଼୍ ନଥିଲା, ତଥାପି ଆମେ କରିଲୁ। ଆଉ ଦେଖିପାରୁଥିବେ ମୋର ଯେଉଁ ରିଆକ୍ସନ୍ ହେଇଥିଲା ଟିକେ କମିଯାଇଛି, ଟିକେ ଟିକେ କମିଯାଇଛି। କାଲି ଡେ ଲାଇଟ୍ରେ ଆପଣଙ୍କୁ ଦେଖେଇବି। ଆଉ ମୁଁ ପିନ୍ଧିଛି ଯେଉଁ ମୋର ବର୍ଥଡ଼େରେ କିଣିଥିଲି, ଦେଖିପାରୁଥିବେ ଆପଣମାନେ, ସେ ସମ୍ବଲପୁରୀ କୁର୍ତ୍ତୀଟା ପିନ୍ଧିଛି ଆଉ ଗୋଟେ ରେଡ଼୍ କଲର୍ ଓଢ଼ଣୀଟା ପକେଇଛି। ଆଉ ଜ୍ୱର ହେଇଥିଲା ମୋତେ, ତ ମୁଁ ଟିକେ ଏମିତି ଶୁଖା ଶୁଖା ଦେଖାଯାଉଛି। ଆମେ ସବୁ ଦୀପ ଏଇଠି ଲଗେଇଦେଲୁ। କେମିତି କ'ଣ ପ୍ରିପାରେସନ୍ ହେଇଥିଲା ଟିକେ ଚାଲନ୍ତୁ ଦିନ ସାରା ଦେଖିନେବା, ତାପରେ ଯାଇକି ବାଣ ଫୁଟେଇବା। ଆଉ ହଁ, ଆମ ସମସ୍ତ ସମ୍ପୂର୍ଣ୍ଣ ପରିବାରକୁ ଓଡ଼ିଆ ବ୍ଲଗର ଝୁନୁ ତରଫରୁ ଶୁଭ ଦୀପାବଳି। ଆପଣଙ୍କ ଉପରେ ସବୁବେଳେ ମା ଲକ୍ଷ୍ମୀଙ୍କର ଭରସା ଆଶୀର୍ବାଦ ରହିଥାଉ। ଆପଣମାନେ ସଦାବେଳେ ଖୁସିରେ ରୁହନ୍ତୁ ସବୁବେଳେ। ପ୍ରଭୁ ଧନ୍ୱନ୍ତରୀ ଆପଣମାନଙ୍କୁ ସବୁ ରୋଗ ଶୋକରୁ ସବୁବେଳେ ମୁକ୍ତ ରଖନ୍ତୁ। ତ ଚାଲନ୍ତୁ ଦେଖିନେବା ମୁଁ ଆଜି ଦିନ ସାରା କ'ଣ କଲି, ତାପରେ ଆମେ ବାଣ ଫୁଟେଇବା ଆଉ ଟିକେ ମସ୍ତି କରିବା, ପୁଣି କଥା ହେବା। ତ ସକାଳୁ ଉଠିକି ମୁଁ ପ୍ରଥମେ ଗାଧେଇକି ଘରର ପୂଜା ସାରିଥିଲି। ପୂଜା, ନୀତିଦିନିଆ ପୂଜା ସାରିକି ମୋର ରଙ୍ଗୋଲି ବନେଇଥିଲି। ଘର ପୂଜା ଘରେ ଗୋଟେ ରଙ୍ଗୋଲି ବନେଇଥିଲି। ଆଜି ବାହାରେ ବନେଇବିନି, କାହିଁକିନା ବର୍ଷାରେ ଖରାପ ହେଇଯାଇଥିଲା ଗତ ବର୍ଷ, ତା ଗତ ବର୍ଷ। ତ ଘରେ ଗୋଟେ ହିଁ କରୁଛି ଆଉ ସର୍ଟକଟ୍ ଗୋଟେ ଇଜି ରଙ୍ଗୋଲି ଡିଜାଇନ୍ ମୁଁ କରୁଛି। ୟା ପରେ ମୁଁ ଯାଇକି ଟିକେ ପୂଜା ପାଇଁ ନିଜେ ରେଡ଼ି ହେଇଯିବି। ମୁଁ ଟିକେ ନେଲ୍ ପଲିସ୍ ଆପ୍ଲାଏ କରିବି, ସବୁ କରିନି। ସନ୍ଧ୍ୟାରେ ଯଦି ଫଟୋ ନେବି ତାହେଲେ ଭଲ ହେବ। ଆଉ ଅଲମୋଷ୍ଟ ମୋର ରଙ୍ଗୋଲି ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ ୟାର ଫାଇନାଲ୍ ଲୁକ୍। ଆଉ ଇଏ ହେଉଛି ମୋର ଲଞ୍ଚ ଥାଳି। ଫ୍ରିଜ୍ରେ ବେଶୀ କିଛି ପନିପରିବା ନଥିଲା, ଅନଲି ପୋଟଳ ଥିଲା। ତ ପୋଟଳର ତରକାରୀ କରିଛି, ଡାଲି କରିଛି, ଭାତ କରିଛି, ପୁରୀ କରିଛି ଆଉ ସେମିଆର କ୍ଷୀରି କରିଛି। ୟା ପରେ ମୁଁ ଇଭିନିଂ ପାଇଁ ଡିନର ବି ପ୍ରିପାରେସନ୍ କରିନେବି। ତ ମୋ ସହିତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଇଭିନିଂରେ ମୁଁ ଦହିବରା ଓ ଆଳୁଦମ ଡିନରରେ କରିବାର ଅଛି, ତ ତେଣୁକରି ମୁଁ ଏବେଠୁ ପ୍ରିପେୟାର କରିନେଉଛି, ସୋ that ଇଭିନିଂରେ ସେଇଟା ଭଲ ଲାଗିବ ଖାଇବା ପାଇଁ। ଏଠି ବିରିଟାକୁ ଗ୍ରାଇଣ୍ଡିଙ୍ଗ କରି ବେଟରଟାକୁ ରେଡ଼ି କରିଦେଇଛି ଆଉ ସେଥିରେ ହିଙ୍ଗୁ ଆଉ ଲୁଣ ପକେଇକି ତାକୁ ଭଲସେ ମିକ୍ସ କରିନେଉଛି। ତେଲ କଢ଼େଇ ବି ଗରମ କରିଦେଇଛି। ଆଜି ମୋତେ ବରା ଛାଣିବାରେ ହବି ହେଲ୍ପ କରିବେ। ଆଜି ମୁଁ ଗୋଲ ଗୋଲ ସେପ୍ର ବରା କରିବି, କାହିଁକିନା ସମୟ ଟେକିଂ, ଚାପଟା ସେପ୍ର କଲେ ଟିକେ ସମୟ ଲାଗେ, ତେଣୁକରି ମୁଁ ଗୋଲ ଗୋଲ ସେପ୍ର କରୁଛି।
ବରାତକ ମୁଁ ପୁରା ଚିଲ୍ଡ ୱାଟରରେ ପକାଇ ଚାଲିଛି। ଏଇଟା ସବୁ ଫ୍ରିଜରରୁ କାଢ଼ିଥିଲି ପାଣିଟା, ଆଉ ଏବେ ଦହି ପାଣିରେ ତାକୁ ଭଲସେ ସୋକ୍ ହେଇଗଲା ପରେ ପକାଇ ଚାଲିଛି। ହବି ଗୋଟେ ସାଇଡ଼୍ରେ ସବୁ ବରା ତକ ଛାଣି ଦେଇକି ପଳେଇଲେ। ଏବେ ମୁଁ ଆର ସାଇଡ଼୍ କଢ଼େଇରେ ଦହିବରାରେ ଛୁଙ୍କ ଲଗେଇକି ସେଇଥିରେ ମୁଁ ଆଳୁଦମ ପ୍ରସ୍ତୁତ କରିନେବି। ମୁଁ କିଛି ଦିନ ଆଗରୁ କମ୍ୟୁନିଟିରେ ଗୋଟେ ପୋଷ୍ଟ କରିଥିଲି ଯେ ଆପଣ ଦୀପାବଳି ଆଉ ଧନତେରସ କେମିତି ସେଲିବ୍ରେଟ୍ କରନ୍ତି। ତ ବହୁତ ଜଣ ଭଉଣୀ ନିଜ ନିଜ ପରମ୍ପରା ବିଷୟରେ ମୋତେ କହିଥିଲେ। ବହୁତ ଜଣ କହିଥିଲେ ଯେ ବଡ଼ ବଡ଼ିଆଙ୍କୁ ଡକାଯାଏ, ଖାଇବାକୁ ଦିଆଯାଏ। କିଛି ଜଣ ଭଉଣୀ କହିଥିଲେ ଯେ କାଉଁରିଆ କାଠି ଜଳେଇକି ପୂର୍ବପୁରୁଷଙ୍କୁ ଡକାଯାଏ। ମୁଁ ଏଇଠି ଗୋଟେ କଥା କହି ରଖିବି ଯେ ମୁଁ ଆପଣଙ୍କ ଏଇ ପରମ୍ପରା ବିଷୟରେ ଜାଣିନଥିଲି। ମୋତେ ଜାଣିକି ବହୁତ ଖୁସି ଲାଗିଲା। ମୁଁ ଏମିତି କାଉଁରିଆ କାଠି ଜଳାଯାଏ କେବେ ବି ଜାଣିନଥିଲି। ମୁଁ ଯେମିତିକି ସବୁବେଳେ କୁହେ, ଶାଶୁଘରେ ତ ସେମିତି କିଛି ପୂଜା ପରମ୍ପରା ନାହିଁ, କିନ୍ତୁ ମୋ ମାଆଙ୍କ ଘରେ ଦୀପାବଳି 3 ଦିନ, ଧନତେରସରୁ ନେଇକି ଦୀପାବଳି ପର୍ଯ୍ୟନ୍ତ ଯମଦୀପ ଦାନ କରାଯାଏ। ତ ସେଇଟା ମୁଁ କରେ, ସେଇଟା ମୁଁ ଶିଖିଛି, ସେଇଟା କରେ। ଆଉ ଧନତେରସ ଦିନ ଯେମିତି ଆଜ୍ ୟୁଜୁଆଲ୍ ସମସ୍ତଙ୍କ ଘରେ ସୁନା କିଣା ହୁଏ ଅଥବା କିଛି ପିତ୍ତଳ ଜିନିଷ କିଣା ହୁଏ, ଝାଡ଼ୁ, ମପ୍ ଏସବୁ କିଣାଯାଏ। ତ ଏଇଥର ମୁଁ ବି ସେମିତି କିଛି ପୂଜା ଜିନିଷ, ଝାଡ଼ୁ, ମପ୍ ଏଇଟା କିଣିଥିଲି, କିଛି ସୁନା ଗହଣା କିଣିନଥିଲି। ଏଠି ଦହିବରାରେ ମୁଁ ଛୁଙ୍କ ଲଗେଇଦେଲି ଆଉ ଏବେ ଆଳୁଦମ ପ୍ରସ୍ତୁତ କରିନେବି। କେହି ଜଣେ ଭଉଣୀ ମୋତେ ଆଳୁଦମର ରେସିପି ପଚାରିଥିଲେ। ଏଇ ଭିଡ଼ିଓରୁ ଆପଣ ଜାଣିପାରିବେ ମୁଁ କେମିତି ଆଳୁଦମ ପ୍ରିପେୟାର କରେ। ବହୁତ ଇଜି, ନିଜ ହିସାବରେ କରେ। ପ୍ରଥମେ ତେଲ ଗରମ କରି ସେଥିରେ ପିଆଜ ଭାଜି ଦେଇକି ସେଥିରେ କଞ୍ଚା ଲଙ୍କା, ପିଆଜ ଭାଜିବି। ତାପରେ ଟମାଟୋ ଆଉ କୋରା ହେଇଥିବା ଅଦା ପକାଇବି। ଆଉ ଏଥିରେ ମୁଁ କିଛି ମସଲା ଆଡ଼୍ କରେନି, ଓନ୍ଲି ଧନିଆ ପାଉଡ଼ର ଆଡ଼୍ କରେ। ଜିରା ପାଉଡ଼ର ଆଡ଼୍ କଲେ ତା ତରକାରୀ ପରି ଲାଗିବ, ଆଳୁଦମ ପରି ଲାଗିବନି। ଟିକେ ସାଦା ଟେଷ୍ଟ ଭଲ ଲାଗେ ଦହିବରା ପାଇଁ, ତେଣୁକରି ମୁଁ ଆଉ କିଛି ଅଧିକ ମସଲା ଆଡ଼୍ କରେନି। ଲୁଣ ବି ପକାଇଦେଲି, ଟମାଟୋ ତକ ମ୍ୟାଶ୍ ହେଇଯିବ ବୋଲିକି। ଆଉ ହଳଦୀ ବି ପକାଇଦେବି। ଧନିଆ ପାଉଡ଼ର ପକାଇଦେଲା ପରେ ଟିକେ ଭାଜି ହେଇଗଲା ପରେ ସେଥିରେ ଆଳୁ ତକ ପକାଇକି ପାଣି ଆଡ଼୍ କରିଦେବି। ଦୀପାବଳି ତ ମିଠା ବିନା ଅଧୁରା, ତ ଅଧିକ ମିଠା ହେଇଯାଏ, ତେଣୁକରି ମୁଁ ଭାବୁଥିଲି କିଛି ଏମିତି ଜିନିଷ ବନେଇବି ଯେଉଁଥିରେ କି ଭଲ ଲାଗିବ ଦୀପାବଳିଟା। ଆଉ ସେଇଥିପାଇଁ ଦହିବରା ଆଳୁଦମ ବନେଇବି ବୋଲି ଭାବିଲି। ପ୍ରଥମରେ ମୁଁ କାଞ୍ଜିବଡ଼ା ଭାବିଥିଲି। କାଞ୍ଜିବଡ଼ା ତ ରେସିପି ଆପଣମାନେ ଜାଣିଥିବେ, କେଉଁ ଗୋଟେ ଭିଡ଼ିଓରେ, ବ୍ଲଗ୍ରେ ମୁଁ ସେୟାର କରିଛି। ତେଣୁକରି ପୁଣି ଭାବିଲି ଯେ ଦହିବରା ଆଳୁଦମ କରିବି। ତ ଏଇଟା କରିନେଉଛି। ଆଳୁଦମ ଅଳ୍ପ କରିଛି ଆଉ ଅଧା ଅଧା ଦହିବରା, ସରି, ବରାଟା ମୁଁ ପାଣିରେ ସୋକ୍ କରି ରଖିଛି, ଯେଉଁଟାକି କାଲି ନହେଲେ ପରଦିନ ଖାଇବୁ। ଆଉ ଅଧା ସବୁ ଦହିରେ ବୁଡ଼େଇକି ରଖିଛି। ଏବେ ଇଭିନିଂର ପ୍ରିପାରେସନ୍ଟା ଦେଖିନେବା, ଆମେ ଇଭିନିଂରେ କ'ଣ କ'ଣ ପ୍ରିପେୟାର କରିଥିଲୁ। ଏଠି ହବି ପୂଜା ଘରେ ପୂଜା କରିବା ପାଇଁ ସବୁ ଦୀପ ଜଳାଉଛନ୍ତି। ଆଉ ଯେମିତିକି ମୁଁ କହିଲି, ଦୀପଦାନ କରାଯାଏ ଯମଙ୍କୁ, ତ ବାହାରେ ସେଇଟା ହେବ। ଏଇଟା ପୂଜା ଘରେ ଲକ୍ଷ୍ମୀ ନାରାୟଣଙ୍କର, ଗଣେଶଙ୍କ ପାଇଁ, ଘର ଇଷ୍ଟ ଦେବାଦେବୀଙ୍କ ପାଇଁ ଏଇଟା ଦୀପ ଲଗାଉଛନ୍ତି। ତାପରେ ବାହାରକୁ ଯାଇକି ଆମେ ସବୁ ଦୀପ ସଜେଇବୁ। ଆଜି ହବି ମୋତେ ବହୁତ ହେଲ୍ପ କରିଛନ୍ତି। ହଁ, ସକାଳେ ଯେମିତିକି ଆପଣ ଦେଖିଲେ ଯେ ଦହିବରା ବନେଇବାରେ ମଧ୍ୟ ସାହାଯ୍ୟ କରିଥିଲେ, ଗ୍ରାଇଣ୍ଡିଙ୍ଗ କରିବାରେ ମଧ୍ୟ ସାହାଯ୍ୟ କରିଥିଲେ, ପୁଣି ପୂଜା କରିବାରେ ମଧ୍ୟ ସାହାଯ୍ୟ କଲେ। ଆଉ ଏମିତିରେ ବି ଦୀପାବଳିରେ ବହୁତ କାମ ଥାଏ। ଆଉ ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି, ଏଥର ଆମର ଦୀପାବଳିର କିଛି ଏମିତି କିଛି ଜିଲ୍, ଏମିତି କିଛି ଜୋସ୍ ନଥିଲା, ତଥାପି ଟିକେ ସେଲିବ୍ରେଟ୍ କରିବା କଥା ବୋଲି ଆମେ କରିଛୁ। ଏଇଟା ହେଉଛି ମୋର ପୂଜା ସ୍ଥାନ, ଯେଉଁଟାକି ମୁଁ ସକାଳୁ ସଜେଇ ଦେଇଥିଲି। ଆଉ ହବି ଏବେ ପୂଜା କରିଦେଇଛନ୍ତି, ଭୋଗ ଲଗେଇ ଦେଇଛନ୍ତି। ଭୋଗ ଖାଇସାରିଲା ପରେ ସମସ୍ତେ ବାହାରକୁ ଯିବୁ ବାଣ ଫୁଟେଇବା ପାଇଁ। ପ୍ରଥମେ ଆମେ ବାହାରେ ଦୀପ ଲଗେଇ ନେବୁ। ଏଠି ମୁଁ ଦୀପରେ ଜଳେଇ ଚାଲିଛି ଆଉ ହବି ସଜେଇ ଚାଲିଛନ୍ତି। ଆଉ ଏଥର ଆମେ କିଛି ଲାଇଟ୍ ବ୍ୟବହାର କରିନୁ ଘରେ, କାହିଁକିନା ଗତ 2 ବର୍ଷ ହେବ ଠିକ୍ ଦୀପାବଳି ଟାଇମ୍ରେ ବହୁତ ବର୍ଷା ହେଉଥିଲା ଆଉ ମ୍ୟାକ୍ସିମମ୍ ଲାଇଟ୍ ତକ ଖରାପ ହେଇଯାଇଥିଲା। ସେଇଥିପାଇଁ ମୁଁ ବାହାରେ ରଙ୍ଗୋଲି ମଧ୍ୟ ବନେଇନି। ତ ଆମେ ଦୀପ ହିଁ ଲଗେଇଛୁ ଆଉ ହବି ହେଲ୍ପ କରୁଛନ୍ତି। ସବୁ ବର୍ଷ ସେ ହିଁ ଦୀପ ଲଗେଇବାରେ ହେଲ୍ପ କରନ୍ତି। ତ ଆମେ ଦୁଇ ଜଣ, ମୁଁ ତଳେ ବସିକି ଦୀପ ସବୁ ଜଳାଉଛୁ ଆଉ ସେ ସବୁ ସଜାଉଛନ୍ତି। ଆଉ ଏଇଠି ଗୋଟେ କଥା କହିବି ଯେ ହବିଙ୍କର ଗେଟଅପ୍ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ।
ଏଇଠି ମୁଁ କରୁଥିଲି କିଛି ମସ୍ତି, କାହିଁକିନା ମୁଁ ଚପଲ ଚେଞ୍ଜ କରିନଥିଲି। ଆଉ ହବି ମୋତେ, ମୁଁ କହିଥିଲି ଯେ ମୋର ଫଟୋ ନେଇଯାଅ, ବଟ୍ ସେ ଚପଲକୁ ହିଁ ଜୁମ୍ କରିକି ଦେଖାଉଥିଲେ, ତ ମୁଁ ଚପଲକୁ ଲୁଚେଇବାକୁ ଚେଷ୍ଟା କରୁଥିଲି। ସେ ବି ଚପଲ ଚେଞ୍ଜ କରିନଥିଲେ। ଆଜି ମୁଁ ଗୋଟେ ବଡ଼ ବାଣ ଲଗେଇବି, ତେଣୁକରି ଅମନକୁ ଡାକିଛି। ଆଉ ଅମନ ମୋତେ ବତେଇବେ କେମିତି ବାଣ ଲଗେଇବି, କେମିତି ରକେଟ୍ ଲଗେଇବି। ତ ସେ ମୋତେ ସେଇଠି ଆପଣ ଦେଖିପାରୁଥିବେ, ତାଙ୍କର ଅଣ୍ଡର ସୁପରଭିଜନରେ ମୁଁ ଗୋଟେ ବଡ଼ ବାଣ ଲଗେଇକି ଏଠି ଦୌଡ଼ିକି ପଳେଇ ଆସିଛି। ସେ ମୋତେ ବତେଇଦେଲେ କେମିତି ଲଗାଯାଏ କ'ଣ। ବାଣ ଫୁଟା ଆମର ସରିଯାଇଛି ଆଉ ଏବେ ମୁଁ ସମସ୍ତଙ୍କୁ ଡିନର୍ ସର୍ଭ କରିନେବି।
ତ ଏଇଠି ପ୍ରଥମେ ହବିଙ୍କ ପାଇଁ ବାଢ଼ି ନେଉଛି। ତାଙ୍କୁ ଦହିବରା ଆଳୁଦମରେ ଆଳୁ ଅଧିକ ପସନ୍ଦ, ତ ତାଙ୍କୁ ଟିକେ ଅଧିକ ଆଳୁ ଦେଉଛି। ଆଉ ତାପରେ ତାଙ୍କୁ ସର୍ଭ କରିସାରିଲା ପରେ ଅମନକୁ ମଧ୍ୟ ସର୍ଭ କରିଦେବି। ଆଉ ଗୋଟେ କଥା କହି ରଖିବି ଯେ ଆଜି ଦହିବରାରେ କିଛି ବି ମାନେ ନମକିନ୍ ମାନେ ସେଉ କିଛି ଆଡ଼୍ କରିବିନି, ଓନ୍ଲି ଦହିବରା, ଆଳୁଦମ, ପିଆଜ ଏସବୁ ହିଁ ସର୍ଭ କରିବି। ଆମର ଦୀପାବଳି ଦିନ ସେମିତି କିଛି ପିଆଜ ରସୁଣ ନ ଖାଇବାର ସେମିତି କିଛି ବାରଣ ଥାଏ, ଆପଣମାନଙ୍କର ଥିବ ବୋଧହୁଏ। ଯଦି ଥିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ଆପଣମାନେ ଦୀପାବଳି କେମିତି ସେଲିବ୍ରେଟ୍ କଲେ, ବହୁତ ଜଣ ପୟା ଶ୍ରାଦ୍ଧ କରନ୍ତି ଦୀପାବଳି ଦିନ, ସେଇଟା ବି ମୋତେ କହିବେ କେମିତି କ'ଣ କଲେ, ମୋତେ ଜାଣିକି ବହୁତ ଖୁସି ଲାଗିବ। ଆଉ ମୁଁ ଜାଣୁଛି ଆପଣମାନେ ଦୀପାବଳିର ବ୍ଲଗ୍କୁ ୱେଟ୍ କରିଥିବେ, କିନ୍ତୁ ଯେମିତିକି ଆପଣ ଜାଣିଛନ୍ତି କେମିତି ମୋର ଭିଡ଼ିଓଜର ପ୍ରୋବ୍ଲେମ୍ ହେଇଯାଇଛି, ତେଣୁକରି ମୋତେ ଭିଡ଼ିଓ କରିବା ପାଇଁ ଏତେ ଆଉ ଇଏ ଲାଗୁନି। ତେଣୁକରି ମୁଁ ସ୍ଲୋ ସ୍ଲୋ ୟାକୁ ଏଡ଼ିଟିଂ କରିବି। କେବେ ଆସିବ ମୁଁ ଜାଣିନି, ବୋଧହୁଏ ଲେଟ୍ ବି ହେଇପାରେ। ତଥାପି ଭିଡ଼ିଓ ଦେଖିକି ଯଦି ଟିକେ ବି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଟିକେ ବି ଯଦି ଭଲ ଲାଗୁଛି, ଯଦି କମେଣ୍ଟ ଆପଣ କରିପାରୁନାହାନ୍ତି ତାହେଲେ ଲାଇକ୍ କରିଦେବେ। ମୁଁ ଜାଣିଛି ମୋର ବହୁତ ଜଣ ସାଙ୍ଗସାଥି ଦେଖନ୍ତି, ମୋ ବରଗଡ଼ର ବହୁତ ଜଣ ଦେଖନ୍ତି। ତଳେ ଗୋଟେ ଲାଇକ୍ ବଟନ୍ ଥିବ, ଲାଇକ୍ ବଟନ୍ଟା ବ୍ଲାକ୍ କଲର୍ ଥିବ, ଗ୍ରେ କଲର୍ ଥିବ, ଆପଣ ତାକୁ ବ୍ଲୁ କରିଦେବେ, କିଛି ବି ପଇସା ପଡ଼ିବନି। ଆପଣ ଲାଇକ୍ କଲେ ମୋତେ ହେଲ୍ପ ମିଳିଯିବ, ସମସ୍ତଙ୍କ ପାଖରେ ଭିଡ଼ିଓ ରେକମେଣ୍ଡେସନରେ ଯିବ। ପ୍ଲିଜ୍ ଭୁଲିବେନି, ଏଇଟା ମୋର ହମ୍ବଲ୍ ରିକ୍ୱେଷ୍ଟ। ହବିଙ୍କ ପ୍ଲେଟ୍ ରେଡ଼ି ହେଇଗଲା, ଏବେ ଯାଇକି ଅମନଙ୍କ ପାଇଁ ସର୍ଭ କରିବି, ତାପରେ ବାକି ସମସ୍ତଙ୍କୁ ଦେଇକି ମୁଁ ମଧ୍ୟ ଖାଇନେବି। ଏଇଟା ହେଉଛି ଅମନଙ୍କ ପ୍ଲେଟ୍, ଅମନଙ୍କ ପାଇଁ ବାଢ଼ି ଦେଉଛି। ଅମନ ଦହିବରା ଆଳୁଦମଟାରେ ଆଳୁ କମ୍ ଖାଆନ୍ତି, ବରା ଅଧିକ ଖାଆନ୍ତି, ତ ତାଙ୍କୁ ଟିକେ କମ୍ ଆଳୁ ଦେଉଛି। ତାପରେ ମୁଁ ମଧ୍ୟ ଖାଇନେବି। ଆଉ ଗୋଟେ କଥା ଏଠି କହି ରଖିବି ଯେ ଯଦି ଆପଣ ଦୀପାବଳିର ସବୁ ଫଟୋଜ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋତେ ଇନଷ୍ଟାଗ୍ରାମରେ ନିଶ୍ଚୟ ଫଲୋ କରନ୍ତୁ, ଓଡ଼ିଆ ବ୍ଲଗର ଝୁନୁ। ମୁଁ କେଉଁଠି ଗୋଟେ ସ୍କ୍ରିନ୍ରେ ଲେଖିଦେବି, ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ। ଟିକଟକରେ ମଧ୍ୟ ମୁଁ ଅଛି, ବ୍ଲଗର ଝୁନୁ ସର୍ଚ୍ଚ କରନ୍ତୁ କିମ୍ବା ଝୁନୁ ଏସେନ୍ସିଆଲ ଆଣ୍ଡ ବ୍ଲଗ୍ ସର୍ଚ୍ଚ କରନ୍ତୁ, ଆପଣମାନେ ମୋତେ ପାଇଯିବେ ଟିକଟକ୍ ଇନଷ୍ଟାଗ୍ରାମରେ। ବହୁତ ଜଲ୍ଦି ମୁଁ ଇନଷ୍ଟାଗ୍ରାମରେ ଗୋଟେ ଗିଭ୍ ଆୱେ ରଖିବି, ବ୍ୟୁଟି ପ୍ରଡ଼କ୍ଟର ଗିଭ୍ ଆୱେ ରଖିବି। ତ ପ୍ଲିଜ୍ ମୋ ସହିତ ଟଚ୍ରେ ରୁହନ୍ତୁ, ଇନଷ୍ଟାଗ୍ରାମରେ ଅଧିକରୁ ଅଧିକ ଫଲୋ କରନ୍ତୁ, କମେଣ୍ଟ କରନ୍ତୁ, ଫଟୋ ସବୁ ଲାଇକ୍ କରନ୍ତୁ। ବହୁତ ଜଲ୍ଦି ଗିଭ୍ ଆୱେ ରଖିବା, ଯେମିତିକି ମୁଁ କହିଥିଲି ଏଭ୍ରି ମନ୍ଥରେ ରଖିବି କିଛି କିଛି ଗିଭ୍ ଆୱେ। ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ସର୍ଚ୍ଚ କରନ୍ତୁ ଓଡ଼ିଆ ବ୍ଲଗର ଝୁନୁ। ଏଠି ଅମନଙ୍କ ପ୍ଲେଟ୍ ମଧ୍ୟ ରେଡ଼ି ହେଇଗଲା, ତାଙ୍କୁ ଦେଇକି ଆସୁଛି ମୁଁ। ତ ଇଏ ଥିଲା ମୋର ଦୀପାବଳିର ଛୋଟ ବ୍ଲଗ୍ଟା। ଯଦି ଟିକେ ବି ଭଲ ଲାଗିଛି ଲାଇକ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଯଦି ହେବ ଆଉ ଗୋଟେ ଭିଡ଼ିଓ ନେଇକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟଜଗନ୍ନାଥ।